ଡରେଇବ ନାହିଁ, ବଞ୍ଚିଥିଲେ ତ ସ୍କୁଲ ପଳେଇବି, ଅନ୍ୟ ସ୍କୁଲ କଣ ଦରମା ବନ୍ଦ ହେଇଯାଉଛି? ଏଇଟା ମୋ ବୋପା ପଟା କି? ଏ what not.
ଯୋଉଟା ବୋପା ପଟା ସେଟା ପଡ।
ନା, ସଭାପତି ଯାଉଛି।
ଓ, ସେଥିରେ ମାଷ୍ଟର ହେଇଥିବ ଯେ ବୁଲି ବୁଲି ମଦ ପିଉଛ ନାଇଁ? ସଭାପତି ହେଲେ କଣ ହେଇଗଲା?
ଆପଣ ପିଉନାହାନ୍ତି?
ହଁ, ଆମେ ପିଉଛୁ।
ଆମ ଟିକେ ପିଇଦେଲେ କଣ ହେଇଗଲା?
ତାହେଲେ ସବୁଦିନେ?
ସବୁଦିନେ କେତେ ଦିନ?
ସବୁଦିନ ପିଉଛ? ପିଉନାହିଁ ତ ଆମ ସ୍କୁଲ ଭାଙ୍ଗି ଯାଉ, ପିଲା ମୂର୍ଖ ହେଇଯାଉ।
କଣଟା ହଉଛି ଦାଦା? ମାର୍କେଟ ପିଲା କଣଟା ହେଇଯାଉଛି?
ମୁଁ ମଦ ପିଇବି, ଯାହାର ଯାହା କରିବାର ଅଛି କରିଚାଲ, ବଦଳି ପଛେ ହେବି ହେଲେ ମୁଁ ମଦ ପିଇବି। ହଁ ଆଜ୍ଞା, ଏଭଳି କିଛି କଥା କହୁଛନ୍ତି ସ୍କୁଲର ମଦ୍ୟପ ପ୍ରଧାନ ଶିକ୍ଷକ। ସ୍କୁଲ ସମୟରେ ମଦ ପିଇ କରୁଛନ୍ତି ପ୍ରଳାପ ଆଉ ହେଉଛନ୍ତି ଉତ୍ପାତ। ଏତେ ମଦ ପିଇଛନ୍ତି ଯେ ଚାଲିଲା ବେଳକୁ ଗୋଡ଼ ପଡ଼ୁଛି ଏପଟ ସେପଟ। ଦେଖନ୍ତୁ କିଭଳି ଭଙ୍ଗୀରେ ତାଳ ଦେଇ ଚାଲୁଛନ୍ତି ପ୍ରଧାନ ଶିକ୍ଷକ। ଦଶପଲ୍ଲା ବନ୍ଧଖମଣ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉତ୍ପାତ ଆଜି ପଡ଼ିଛି ପଦାରେ। ଏପରିକି ଜଣେ ଅଭିଭାବକ ଏହି ମଦ୍ୟପ ଶିକ୍ଷକଙ୍କୁ ଅଭିଯୋଗ କରିବାରୁ କିଭଳି ଯୁକ୍ତି କରୁଛନ୍ତି ଶୁଣନ୍ତୁ।
ଡରେଇବ ନାହିଁ, ବଞ୍ଚିଥିଲେ ତ ସ୍କୁଲ ପଳେଇବି, ଅନ୍ୟ ସ୍କୁଲ କଣ ଦରମା ବନ୍ଦ ହେଇଯାଉଛି? ଏଇଟା ମୋ ବୋପା ପଟା କି? ଏ what not.
ଯୋଉଟା ବୋପା ପଟା ସେଟା ପଡ।
ନା, ସଭାପତି ଯାଉଛି।
ଓ, ସେଥିରେ ମାଷ୍ଟର ହେଇଥିବ ଯେ ବୁଲି ବୁଲି ମଦ ପିଉଛ ନାଇଁ? ସଭାପତି ହେଲେ କଣ ହେଇଗଲା?
ଆପଣ ପିଉନାହାନ୍ତି?
ହଁ, ଆମେ ପିଉଛୁ।
ଆମ ଟିକେ ପିଇଦେଲେ କଣ ହେଇଗଲା?
ତାହେଲେ ସବୁଦିନେ?
ସବୁଦିନେ କେତେ ଦିନ?
ସବୁଦିନ ପିଉଛ? ପିଉନାହିଁ ତ ଆମ ସ୍କୁଲ ଭାଙ୍ଗି ଯାଉ, ପିଲା ମୂର୍ଖ ହେଇଯାଉ।
କଣଟା ହଉଛି ଦାଦା? ମାର୍କେଟ ପିଲା କଣଟା ହେଇଯାଉଛି?
କହୁଛନ୍ତି ମଦ କିଏ ପିଉନି,ମୁଁ ଯଦି ପିଇଲି କଣ ହେଲା? ଏଭଳି କିଛି କଥା କହି ଅଭିଭାବକଙ୍କୁ କରୁଛନ୍ତି ଗାଳିଗୁଲଜ। ଏପରିକି ଅସଭ୍ୟ ଭାଷା ପ୍ରୟୋଗ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି ବନ୍ଧଖମଣ ପ୍ରଧାନ ଶିକ୍ଷକ। ଭିଡ଼ିଓ ଉତ୍ତୋଳନ କରୁଥିବା ବ୍ୟକ୍ତିଙ୍କୁ କହୁଛନ୍ତି, ମୁଁ ମଦ ପିଇବି, ବୋବାଲ କରିବି, କିଏ କ'ଣ କରିବ? ଅତି ବେଶୀରେ ମୋତେ ବଦଳି କରିବେ, ମୁଁ ଏଇ ଅଞ୍ଚଳର ଲୋକାଲ ଲୋକ, ମୋର କିଏ କ'ଣ କରିବ ମୁଁ ଦେଖିବି। ପ୍ରଧାନ ଶିକ୍ଷକ ସଞ୍ଜୟ ମଲ୍ଲିକଙ୍କ ଏହି ହାଇଡ୍ରାମା ଦେଖି ଭୟଭୀତ ହୋଇଥିଲେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ପିଲାମାନଙ୍କର ସୁରକ୍ଷାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସାର୍ ଯଦି ମଦ ପିଇ ଚୁର୍, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଅଭିଭାବକମାନଙ୍କ କହିବା କଥା, ଏହି ଶିକ୍ଷକଙ୍କ ମଦ ପିଇ ଚୁର୍ ହେବା ତାଙ୍କର ନିତିଦିନିଆ ଅଭ୍ୟାସ। ଏହି ବାବଦରେ ଶିକ୍ଷା ବିଭାଗର ଦଶପଲ୍ଲା ବ୍ଲକ ଶିକ୍ଷାଧିକାରୀ ଭକ୍ତଚରଣ ସଲ ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କୁ କରିଛନ୍ତି ନିଲମ୍ବିତ। ଶିକ୍ଷା ଅଧିକାରୀଙ୍କ ନିଲମ୍ବନ ଛାଟ ପଡ଼ିବା ପରେ ସାବାଡ଼ ହେବେ ମଧୁଆ ସାର୍। ନୟାଗଡ଼ରୁ ରଶ୍ମି ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।